ସବୁଠାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଜାଣିପାରନ୍ତି ନାହିଁ, ଯେଉଁମାନଙ୍କୁ ଠକି ଦିଅନ୍ତି, ଏ ପ୍ରକାର ବିଗତ ଦିନରେ ଆମେ ଦେଖିଛୁ। ଏବେ ସରକାର ଗୋଟେ 10ଟି ଗାଇଡ଼ଲାଇନ୍କୁ ନେଇ ଏ ବ୍ୟବସ୍ଥାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଆୱାରନେସ୍ କ୍ୟାମ୍ପ କରିବୁ। ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ସମସ୍ତେ ଜାଣିପାରିବେ କେମିତି ମୋର କ୍ରାଇଟେରିଆ କ'ଣ ଅଛି, ମୋର କ୍ରାଇଟେରିଆ ଭିତରେ ମୁଁ ଅଛି କି ନାହିଁ, ସେ ପ୍ରକାର ସେ ଜାଣିପାରିବ। ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ବଡ଼ ଲାଭ ଅଛି, ସେ ଏବେ ନିଜେ ନିଜକୁ ମୁଁ ଯୋଗ୍ୟ ଅଟେ କି ନୁହେଁ ନିଜେ ପ୍ରତିପାଦିତ କରିବ। ସେଇଥିପାଇଁ ଆମର ଗୋଟେ ଅନଲାଇନ୍ର ବ୍ୟବସ୍ଥା ଅଛି। ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଫଟୋ ହେବ, ତାର ଆୟ ଏବଂ ତାର ଫିଙ୍ଗର ପ୍ରିଣ୍ଟକୁ ନେଇକିରା ଆମେ ସେ ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥା ଭିତରେ କେହି ବି ଆଉ କହିପାରିବେନି, ଆଗାମୀ ଦିନରେ କେହି କହିପାରିବେନି ଯେ ମୋତେ ନିଆଗଲା ନାହିଁ, ମୋର ବିଷୟକୁ କେହି କହିଲେ ନାହିଁ, ମୋତେ ଅଣଦେଖା କଲେ। ଏ ପ୍ରକାର ବିଷୟ ଆଉ ଉଠିବ ନାହିଁ। ଏ ପ୍ରକାର ବିଷୟ ବିଗତ ଦିନରେ ସବୁ ସମୟରେ ଉଠୁଥିଲା। ତ ସେଇ ଦୃଷ୍ଟିରୁ ସେ ଅଧିକାର ଯେଉଁ ଆଜି ଦିଆଯାଇଛି, ସେ ବିଷୟକୁ ଆମେ ଆଉ ଟିକେ ଲୋକଲୋଚନକୁ ଆଣୁଛୁ, ପଞ୍ଚାୟତ ସ୍ତରକୁ ଯାଉଛୁ। ତ ସେ ବିଷୟରେ ସେ ଜାଣିବ ଏବଂ ସେ ଯୋଗ୍ୟ ହେଲା କି ନହେଲା, ଆମେ ଆଉ ଥରେ ତାକୁ ପୁଣି ରିସର୍ଭେ କରିବୁ।
ସାର୍, ଗୋଟେ ଯେ ଆପ୍ଲିକେସନ୍ କହୁଥିଲେ, ଆପ୍ଲିକେସନ୍ ମାଧ୍ୟମରେ ହେବ କି ଯେଉଁ ଆବାସ ଯେଉଁ ଆବେଦନ?
ଆପ୍ଲିକେସନ୍ ଅଛି, ଆପଣଙ୍କର ଆପ୍ ମାଧ୍ୟମରେ ଅଛି, ଦୁଇ ପ୍ରକାର ଅଛି। ସେ ଯେଉଁ ପ୍ରକାର ବି ଦେଇପାରେ, କିଛି ଅସୁବିଧା ନାହିଁ।
ଯିଏ ହିତାଧିକାରୀ ସେ ନିଜେ ଆବେଦନ କରିବେ?
ମାନେ ଯିଏ ହିତାଧିକାରୀମାନଙ୍କୁ ଏଇଟା ପ୍ରଥମ କରି ଅଛି। ଜଣେ ଗୋଟେ ପରିବାର ବହୁତ ବି କରିଦେବେ, କିନ୍ତୁ ଆମେ ଦେଖିବୁ ଯେ ପରିବାର ଭାଗ କ'ଣ ଅଛି, ଇଏ ଅଛି, ସେଠିକାର ଲୋକାଲ ପ୍ରତିନିଧି ଦେଖିବ। କିନ୍ତୁ ସୁଯୋଗ ପାଉନଥିଲେ ବିଗତ ଦିନରେ, ଯେଉଁମାନେ ସୁଯୋଗ ପାଉନଥିଲେ, ଏଥର ସେମାନଙ୍କୁ ସୁଯୋଗ ଦିଆଯାଇଛି ଯେ ତୁମେ ଯୋଗ୍ୟ ନା ଅଯୋଗ୍ୟ। ତୁମେ ଯୋଗ୍ୟ, ତୁମେ ଆପ୍ଲାଏ କର, ତୁମେ ଅନଲାଇନରେ ପଠ, ଆମେ ତାପରେ ତାକୁ ଦେଖିବୁ। ଏ ପ୍ରକାର 2 ମାସ ସମୟ ଦେଖାଇଛି। ଏବେ ତୁରନ୍ତ ଆମେ ଏ ବିଷୟକୁ ଆମେ ପଞ୍ଚାୟତ ସ୍ତରକୁ, ବ୍ଲକ ସ୍ତରକୁ ଆମେ ପଠାଇ ଦେଉଛୁ। ସେମାନେ ଏ ବିଷୟକୁ ତୁରନ୍ତ ପଠାଇବେ, ଏ ପ୍ରକାର ମୁଁ ସେମାନଙ୍କ ପାଖରେ ଅନୁରୋଧ କରୁଛି।
ସାର୍, ରିସର୍ଭେ କଥା ଯୋଉ କହୁଛନ୍ତି, କେତେଠୁ କେତେ ଦିନ ପର୍ଯ୍ୟନ୍ତ ରିସର୍ଭେ ମାନେ କରାଯିବ?
ରିସର୍ଭେ 2 ମାସ ସମୟ ଦିଆଯାଇଛି। 2 ମାସ ଭିତରେ, ଅବଧି ଭିତରେ ଆମର ଟ୍ରେନିଂ ରହିବ। ତାପରେ ସେମାନେ ଅନଲାଇନରେ କରିବେ, ଯିଏ ଲେଖା ବି କରିପାରିବେ, ମାନେ ସବୁ ଅପସନ୍ ତାଙ୍କ ପାଇଁ ଅଛି, ମାନେ ତାଙ୍କର ସ୍ୱାଧୀନତା ଅଛି। ଏଥର ଆମେ କେବଳ ଚେକ୍ କରିବୁ।
ସାର୍, ଲୋକଙ୍କ ମନରେ ଗୋଟେ ଥାଏ ଯେ ଯେଉଁ ଫ୍ରିଜ୍, ଟିଭି, ଘର ଏଇଟା ସବୁ ଥିଲେ ମିଳିବ ନ ମିଳିବ, ସେଇଟା
ସେଟା କାଟିଦେଲୁଣି, ସେଟା କାଟିଦେଲୁଣି। ଏଇଟା ହେଉଛି ନୂଆ ସରକାର, ଲୋକଙ୍କ ସରକାର, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଏ ପ୍ରକାର ଯେଉଁ ପରିସ୍ଥିତି କରିଛନ୍ତି, ଆମର ଓଡ଼ିଶାର ଗରିବ ଲୋକ ଗୋଟେ ବ୍ୟବସ୍ଥାର ବହୁତ ଗୋଟେ ବଡ଼ ସୁଯୋଗ ପାଇବ। ଏ ପ୍ରକାର ସୁଯୋଗକୁ ହାତଛଡ଼ା ନ କରି କାମ କରିବା ଆବଶ୍ୟକ ବୋଲି ମୁଁ ଅନୁରୋଧ କରୁଛି।
2 ମାସ ବା କେବେ ଅବଧି ସରୁଛି?
2 ମାସ ଏବେ ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ ଲାଷ୍ଟ।
ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ।
ସାର୍, ମାସିକ କେତେ ରୋଜଗାର ଥିଲେ ଏଇଟା ଯୋଗ୍ୟ ହେଇପାରିବ?
ମାସିକ କେତେ କଣ ରୋଜଗାର ଥିବ, ତାର କଣ ଟିକେ ଡିଟେଲ୍ସ?
ଡିଟେଲ୍ ଆସିବ ସେଇ ସମୟରେ ମୁଁ କହିବି। ଭିତରେ ଭିତରେ ମୁଁ ସବୁ ଅବଗତ କରେଇବି। ଆପଣମାନେ ଆଉ ଟିକେ କରିବେ, ଯେମିତି ଆମେ ସୁଭଦ୍ରା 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 ଯୋଜନାରେ ଯେମିତି ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୋଜି ଖୋଜି ବାହାର କରୁଛୁ, ସେଇ ପ୍ରକାର ଆମେ କେହି ଯଦି ବଞ୍ଚିତ ହେଇଯିବ, ତାକୁ ବି ଆମେ ଅଣଦେଖା କରିବୁନି।
ଏଥର କେତେ ହିତାଧିକାରୀ ମିଳିପାରିବ ବୋଲି କହିପାରିବେ?
ତାକୁ ଖୋଜିକିରି ଆମେ କାମ କରିବୁ।
ଠିକ୍ ଅଛି।
Thank you. ଏଇଟା ତ ହେଲା, ଖୋଜି ଖୋଜି ବାହାର କରିବା।